ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପାଇଁ ଗଲେ ସୋନା ମହାକୁଡ଼। ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଫେରି ଆସିଲେ ସୋନା। ତାଗିଦ ପରେ ପୁଣି ଥରେ ଭେଟିବା ପାଇଁ ଯିବାକୁ ନେଇ ଚର୍ଚ୍ଚା। ବିଧାୟକ ସୋନା ମହାକୁଡ଼ଙ୍କୁ ନବୀନଙ୍କ କଡ଼ା ତାଗିଦ। ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିଲନି ବୋଲି ପ୍ରଶ୍ନ କଲେ ନବୀନ। ସନାତନ କହିଲେ ଦେହ ଖରାପ ଥିଲା। ବିଜେପି ଆଡ଼କୁ ଯାଉଛନ୍ତି କି ବୋଲି ପଚାରିଲେ ନବୀନ। ସୋନା କହିଲେ ସେ ବିଜେଡିରେ ଥିଲେ, ବିଜେଡିରେ ରହିବେ। କଂଗ୍ରେସକୁ ଫେରିପାରନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କହିଲେ ଭକ୍ତ ଉଠାଇ ଦିଅନ୍ତୁ ବହିଷ୍କାର ଆଦେଶ, ମୁଁ ସବୁଦିନ କଂଗ୍ରେସରେ ରହିବା ପାଇଁ ଚାହେଁ, ଦଳ ଯାହା କହିବ ମାନିବି। ନ୍ୟୁଜ୍ 18 ଓଡ଼ିଆକୁ ପିସିସି ସଭାପତିଙ୍କ ପ୍ରତିକ୍ରିୟା, ସୁରଙ୍କୁ ସ୍ୱାଗତ କରାଯିବ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା। ଅଭିଯୁକ୍ତ ସ୍ପାଇଡର ସତୀକୁ ଆନ୍ଧ୍ରରୁ ଗିରଫ କଲା ପୋଲିସ। ଲୁଟ୍ ସୁନା ଗହଣା ଜବତ। ପୋଲିସ କମିଶନର କହିଲେ ଲୁଟେରାକୁ ଧରିବା ଥିଲା ବଡ଼ ଚ୍ୟାଲେଞ୍ଜ। 400 ସିସିଟିଭି, 10,000 ମୋବାଇଲ ଫୋନ୍ କରିଥିଲୁ ଯାଞ୍ଚ। ରାଜ୍ୟପାଳଙ୍କ ଅଭିଭାଷଣ ସହିତ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ଗରିବ, ଯୁବ, ଅନ୍ନଦାତା, ନାରୀ ଶକ୍ତି ସରକାରର ମୂଳମନ୍ତ୍ର କହିଲେ ରାଜ୍ୟପାଳ କମ୍ଭମପତି। 2047 ସୁଦ୍ଧା ବିକଶିତ ଭାରତରେ ଓଡ଼ିଶା ରହିବ ପ୍ରମୁଖ ଭୂମିକା। କହିଲେ ଓଡ଼ିଆ ଅସ୍ମିତା ଫେରାଇ ଆଣିବା ପାଇଁ ଚାଲିଛି ଉଦ୍ୟମ। ଖୋଲିଲା ରତ୍ନଭଣ୍ଡାର, ବଢ଼ିଲା ଧାନ ଦର, ମହିଳାଙ୍କୁ ମିଳିଲା ସୁଭଦ୍ରା।